କାମାକ୍ଷାନଗର ସହରର କିଛି ଦୂରରେ ଅଛି ଗୁଣ୍ଡିଚା ନାଳି ପର୍ଯ୍ୟଟନସ୍ଥଳୀ। ସହରଠାରୁ ମାତ୍ର 6 କିଲୋମିଟର ଦୂର କାନପୁରା ପଞ୍ଚାୟତ ପ୍ରାକୃତିକ ଶୋଭାରାଜି ମଧ୍ୟରେ ରହିଛି ଗୁଣ୍ଡିଚା ନାଳି ପର୍ଯ୍ୟଟନସ୍ଥଳୀ। ଗୋଟେ ପଟେ ରାମିଆଳ ନଦୀର କୁଳୁକୁଳୁ ନାଦ ଓ ଅନ୍ୟପଟେ ପାହାଡ଼ ପର୍ବତ ବଣ ଜଙ୍ଗଲ ଘେରା ମନୋରମ ପରିବେଶ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ସେଥିପାଇଁ ବର୍ଷର ପ୍ରତ୍ୟେକ ସମୟରେ ଗୁଣ୍ଡିଚା ନାଳିକୁ ଛୁଟିଥାଏ ପର୍ଯ୍ୟଟକଙ୍କ ସୁଅ। ବଣଭୋଜି କରିବା ସହ ସ୍ଥାନୀୟ ହନୁମାନ ମନ୍ଦିର ଭଳି ମନୋରମ ସ୍ଥାନ ବୁଲି ଦେଖନ୍ତି ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ସୁରୁଖୁରୁରେ ବଣଭୋଜି କରିବା ପାଇଁ ସରକାରୀ ସହାୟତାରେ ପିକନିକ୍ ସ୍ଥାନରେ ପିଣ୍ଡି ନିର୍ମାଣ, ଶୌଚାଳୟ ନିର୍ମାଣ, କଟେଜ ଇତ୍ୟାଦି ନିର୍ମାଣ କରାଯାଇଛି, ଯାହାଫଳରେ ପର୍ଯ୍ୟଟକମାନେ ସୁବିଧାରେ ବଣଭୋଜି କରିବା ସହ ଗୁଣ୍ଡିଚା ନାଳିର ମନୋରମ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି।
ପ୍ରତ୍ୟେକ ବର୍ଷ ଏଠିକି ଆସୁ ଗୁଣ୍ଡିଚା ନାଳି ଭୋଜି କରିବା ପାଇଁ। ଏଠି ବହୁତ ସୁନ୍ଦର ପିକନିକ୍ ସ୍ପଟ୍ ଅଛି। ଏଠି ନଦୀ ନାଳ ସବୁଜ ପରିବେଶରେ ପୁରା ପରିପୂର୍ଣ୍ଣ। ପ୍ରତ୍ୟେକ ବର୍ଷ ଆସୁଛୁ, ଏ ବର୍ଷ ବି ଆସିଛୁ।
ଆମେ ଆସିଛୁ ଏଇଠିକି ଭୋଜି କରିବା ପାଇଁ। ଗୁଣ୍ଡିଚା ନାଳିରେ ପାଖରେ ନଦୀ ଅଛି, ପାର୍କ ଅଛି। ଏଇଟା କାମାକ୍ଷାନଗରରୁ ବହୁତ ପାଖ। ଆମେ ସବୁ ବର୍ଷ ଆସୁ ଏଠି ଭୋଜି କରିବା ପାଇଁ।
ରାମିଆଳ ନଦୀ କୂଳରେ ଘଞ୍ଚ ଜଙ୍ଗଲ ଘେରା ଏହି ସ୍ଥାନରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ସହ ନଦୀର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରନ୍ତି ପର୍ଯ୍ୟଟକ। ଏଥିପାଇଁ ବିଭିନ୍ନ ସ୍କୁଲ କଲେଜଠାରୁ ଆରମ୍ଭ କରି ବହୁତ ପୁରୁଣା ସାଙ୍ଗସାଥି, କ୍ଲବ ପିଲା ଓ ଅନୁଷ୍ଠାନର ଲୋକମାନେ ଏଠାକୁ ଧାଇଁ ଆସନ୍ତି। ସହରର ବ୍ୟସ୍ତ ଜୀବନଶୈଳୀ, ଧାଁ ଦୌଡ଼ ଜୀବନରୁ ସମୟ ବାହାର କରି କିଏ ତାସ ଖେଳରେ ମାତିଥାଏ ତ ଆଉ କିଏ ଭୋଜି ପ୍ରସ୍ତୁତରେ। କଲେଜର ପିଲାମାନେ ନଦୀ ମଧ୍ୟରେ ଥିବା ପଥର ଉପରେ ବସି ସେଲ୍ଫି ନେବା ସହ ପ୍ରକୃତିର ଏହି ଅନନ୍ୟ ଅବଦାନକୁ ମନଭରି ଉପଭୋଗ କରିଥାନ୍ତି।
ଆମେ ଏଇ ପାଖକୁ ଗୁଣ୍ଡିଚା ନାଳି ପିକନିକ୍ ପାଇଁ ଆସିଛୁ, ବଣଭୋଜି ପାଇଁ। ସବୁ ବର୍ଷ ପ୍ରତିବର୍ଷ ଆମେ ଆସୁଛୁ, ଏ ବର୍ଷ ବି ଆସିଛୁ। ଆଉ ବହୁତ ଭଲ ଜାଗା, ଭଲ ପାଖରେ ନଦୀ କୂଳଟା ଅଛି, ଗଛ, ପାର୍କ ବି ହେଇଛି, ସବୁ ବହୁତ ଭଲ ଜାଗା। ସମସ୍ତେ ପରିବାର ସହିତ ପ୍ରତିବର୍ଷ ଆମେ 4-5 ଥର ବି ମିଶିକି ଆସୁଛୁ।
ସୁନ୍ଦର ପରିବେଶ, କୁଳୁକୁଳୁ ନାଦରେ ଝରଣା ବହିଯାଉଛି। ଝରଣା ତ ନୁହେଁ, ନଦୀ ଆକ୍ଚୁଆଲି। ଏବଂ ସୁନ୍ଦର ପରିବେଶ, ଶାନ୍ତ ପରିବେଶ ଭିତରେ ଆମ କାମାକ୍ଷାନଗରରେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ। ଭୋଜି କରିବା ପାଇଁ ଉତ୍କୃଷ୍ଟ ଜାଗା ବା ଭୋଜି କରିବା ପାଇଁ ସବୁ ସରଞ୍ଜାମ ଏଠି ଅଛି। ତେଣୁ ବହୁତ ଭଲ ଜଙ୍ଗଲ ପରିବେଶ ଭିତରେ ନଦୀ କୂଳରେ ଭୋଜି କରିବା ପାଇଁ ଆନନ୍ଦ ଲାଗୁଛି।
ଶୀତ ଆସିଲେ ବଣଭୋଜି ଜମେ ଆଉ ଲୋକମାନେ ଗୁଣ୍ଡିଚା ନାଳିକୁ ବେଶ ଆସନ୍ତି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ report, Kanak news.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details, contact 6371 665240.